ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଝାଲମୁଢ଼ି ପ୍ରସ୍ତୁତ କରିବି। ରାସ୍ତା କଡ଼ରେ ସାଧାରଣତଃ ଏହିପରି ଭାବରେ ଝାଲମୁଢ଼ି ପ୍ରସ୍ତୁତ କରିକି ଖାଇବାକୁ ଦିଅନ୍ତି। ଏଇଟା ଖାଇବାକୁ ବହୁତ ହି ଚଟପଟା ଆଉ ମଜାଦାର ଲାଗେ। ସେଇଟା ମୁଁ ଆଜି ଘରେ ପ୍ରସ୍ତୁତ କରିବି। କିପରି ପ୍ରସ୍ତୁତ କରିବି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ସେଥିପାଇଁ ମୁଁ କିଛି ସାମଗ୍ରୀ ରଖିଛି, ଦେଖନ୍ତୁ। ସାମଗ୍ରୀରେ ମୁଢ଼ି ପ୍ରଥମେ ରଖିଛି, ତାପରେ କିଛି କଟା ହେଇଥିବା କାକୁଡ଼ି, ପିଆଜ, ଟମାଟୋ, ଭଜା ବାଦାମ, ତାପରେ ରାଗ ମିକ୍ସଚର୍, ଲେମ୍ବୁ ଫାଳେ ରଖିଛି, କିଛି ମସଲା ମଧ୍ୟ ରଖିଛି। ମସଲାରେ ଚାଟ୍ ମସଲା, ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଯେତିକି ରାଗ ସେଇ ଦେଖିକି ଲଙ୍କା ଗୁଣ୍ଡ ଦେବେ। ତାପରେ ସୋରିଷ ତେଲ, ଲୁଣ, ଏତିକି ଦେଇ ଆମେ ବନେଇବା। ପ୍ରଥମେ ଗୋଟେ ମୁଁ ବାଉଲକୁ ନେଇ ଆସିଲି। ସେଥିରେ ଦେଖନ୍ତୁ, ମୁଢ଼ିକୁ ମୁଁ ଦେଇଦେଲି। ମୁଢ଼ି ଦେଲା ପରେ ମୁଢ଼ିରେ କିଛି ମସଲା ମିଶାଇ ନେବା। ମସଲାରେ ଦେଖନ୍ତୁ, ମୁଁ 2 ଚାମଚ ଚାଟ୍ ମସଲା ଦେଉଛି। ଆପଣ ଚାଟ୍ ମସଲା ବଦଳରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଏଇଟା ଚଟପଟା ଲାଗେ, ବହୁତ ହି ଟେଷ୍ଟ ଲାଗେ। ଆଉ ମୁଢ଼ିଟା ସାଧାରଣତଃ ଟିକେ ଅଲଣା ଲାଗେ। ମୁଢ଼ିରେ ପୁଣି କାକୁଡ଼ି, ପିଆଜ ଏସବୁ ପଡ଼ିବ, ସେଥିପାଇଁ ଲୁଣ ଟିକେ ଟେଷ୍ଟ ଅନୁସାରେ ଦେଇଦେବେ। ଆଉ ଲଙ୍କା ଆପଣ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଦେଇ ତାପରେ ସେଥିରେ ଦେଖନ୍ତୁ, ସୋରିଷ ତେଲ 2 ଚାମଚ ଦେଇଦେବେ। ସୋରିଷ ତେଲଟା କେବେ ବି ସ୍କିପ୍ କରିବେନି। ସୋରିଷ ତେଲଟା ବାସ୍ନା ବହୁତ ହି ଭଲ ଆସେ, ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସେ। ସୋରିଷ ତେଲ ଗୋଳେଇ ଦେଲେ ତା'ର ବାସ୍ନା ଆଉ ଟେଷ୍ଟ ମହକିବ। ସେଥିପାଇଁ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ଏଥିରେ କଟା ହେଇଥିବା ଜିନିଷ ମୁଁ ସବୁ ଦେଇଦେଉଛି। କଟା ହେଇଥିବା ଜିନିଷରେ କାକୁଡ଼ି, ପିଆଜ, ଟମାଟୋ, ତାପରେ ଧନିଆ ପତ୍ର। ଧନିଆ ପତ୍ରର ବାସ୍ନା ତ ବହୁତ ହି ଭଲ ଆସେ। ତାପରେ ଏଇଟା ରାଗ ମିକ୍ସଚର୍। ରାଗ ମିକ୍ସଚର୍ଟା ବହୁତ ହି ଭଲ ବାସ୍ନା ଆସେ, ଟେଷ୍ଟ ଭଲ ଆସେ। ସାଧା ମିକ୍ସଚର୍ରେ ଏତେ ଟେଷ୍ଟ ଆସିବନି, ରାଗ ମିକ୍ସଚର୍ ବହୁତ ହି ଭଲ ଟେଷ୍ଟ ଆସେ। ତାପରେ ବାଦାମ ଦେଇଦେଲି। ଭଜା ହେଇଥିବା ବାଦାମକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ ଏଇଟା। ତାପରେ ଲେମ୍ବୁ ଖଣ୍ଡେ ଅଛି, ମୁଁ ତାକୁ ଲେମ୍ବୁ ଖଣ୍ଡେ ଚିପୁଡ଼ି ନେବି। ଚଟପଟା ଟିକେ କରିବା ପାଇଁ ଲେମ୍ବୁ ଖଣ୍ଡେ ଚିପୁଡ଼ି ନେଉଛି। ଏ ରେସିପିଟି ବହୁତ ସହଜିଆ। ଘରେ ମଧ୍ୟ ବନେଇକି ସନ୍ଧ୍ୟାବେଳେ ଶୀତ ଦିନରେ ବସି ଖାଇଲେ ବହୁତ ହି ମଜା ଲାଗେ, ବହୁତ ହି ଭଲ ଲାଗେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଏ ରେସିପିଟି, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏହିପରି ସହଜିଆ ସହଜିଆ, ସରଳ ସରଳ, ବହୁତ ହି ସ୍ୱାଦିଷ୍ଟ ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ସବୁ ଘରୋଇ ରେସିପି ସବୁ। ଯଦି ଆପଣମାନେ ମୋ ଚ୍ୟାନେଲ ଯାଇ ଦେଖିପାରିବେ ଏହିପରି ସବୁ ରେସିପି ସବୁ। ଏହିପରି ଭାବରେ ପୁରା ଭଲ ଭାବରେ ଗୋଳେଇ ନେଲେ ଆମର ପ୍ରସ୍ତୁତ ହେଇଗଲା ଝାଲମୁଢ଼ି ରେସିପି। ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ରହିଲି, ନମସ୍କାର।